ଏଇ ପହଞ୍ଚିଗଲେ। ସରସା ଦାଣ୍ଡ ହେଇଛି ହେ। ଓସାରିଆ ଦାଣ୍ଡ। ଦେଖିଲ ଦେଖିଲ, ଏ ନନା କ'ଣ ଏମିତି ଦାଣ୍ଡରେ ଚକ୍କର ମାରୁଛନ୍ତି? ସିଆଡ଼େ ଯାଉଛନ୍ତି, ପୁଣି ଫେରୁଛନ୍ତି, ପୁଣି ଯାଉଛନ୍ତି। ଖେଳ କ'ଣ? ଆಯ್ୟୋ ନନା, ଏ ଦାଣ୍ଡରେ ଏମିତି ଚକ୍କର କାହିଁ କାଟୁଛୁ?
କ'ଣ କରୁଛ? ବେଙ୍ଗଳା ପକଉଛ?
ନିଅ ହୋ, ନନା ଏଠି ବେଙ୍ଗଳା ପକଉଛନ୍ତି। ମଣି, ଇଏ କୋଉ ରକମର ବେଙ୍ଗଳା? ଇଏ ସ୍ମାର୍ଟ ଯୁଗର ସ୍ମାର୍ଟ ବେଙ୍ଗଳା। ହଁ ମଣି, ଏମିତି ବେଙ୍ଗଳା ଆଗରୁ ଆମେ ଦେଖିନଥିଲୁ ହେ, ତେମେ ବି କେବେ ଦେଖିନଥିବ। ହଁ, ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରେ ଇଏ ସରସା ଦୃଶ୍ୟ ଦେଖ, ନଗଦ ହେଇଛି ଭାଇରାଲ ସରସ। ଏ ଚାଷୀ ନନା ଏଇ ରକମର ମୁଗ ବେଙ୍ଗଳା ପକଉଛନ୍ତି। କି ଯୋଗାଡ଼ ଦେଖୁନ। ଲୁନା ଗାଡ଼ି ଧରିକି ଗୋଟେ ଚକର କାଟୁଛନ୍ତି। ହ ହ ହ, ହାଇଓ ନନା, କେତେ ସମୟ ଏମିତି ବେଙ୍ଗଳା ପକେଇବୁ?
ହଁ, କେତେ ସମୟ ଏମିତି ବୁଲିବ ମୁଗ ଉପରେ?
ହଁ, ବୁଲିବ, ଅଧଘଣ୍ଟା ବୁଲିବ।
ବୁଲ।
ସେପଟେ ବୁଲିବ ପୁରା ଆର ଭାଇ।
ନନା ଦାଣ୍ଡରେ ଅଧଘଣ୍ଟା ଏମିତି ବୁଲିବେ ବାପଲ, ତାପରେ ଖଳାରେ ବି ସେଇ ରକମର ବେଙ୍ଗଳା ପକେଇବେ। ବଢ଼ିଆ ମଣି, ଯାହା ଲାଗୁଛି ବଳଦଙ୍କ ଦ୍ୱାରା ବେଙ୍ଗଳା ପକେଇବା ନାଗି ଯାହା ଖର୍ଚ୍ଚ ହଉଛି, ଏ ଲୁନା ବେଙ୍ଗଳାରେ ବୋଧେ କମ ଖର୍ଚ୍ଚ। ହଉ, ତମ ମଗଜକୁ ମାନିବାକୁ ପଡ଼ିବ। ଚାଲୁ ଚାଲୁ।